ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 ବାପା।
ପବିତ୍ର ମାଙ୍ଗଳିକ ଅନୁଷ୍ଠାନ ବା ଧର୍ମାନୁଷ୍ଠାନ ରେ ପଦାର୍ପଣ କରିଛେ। କାହିଁକି ମନୁ, ଆଜି ଯେଉଁ ଅମର ଆତ୍ମାର ସଦଗତି କାମନା ଉଦ୍ଦେଶ୍ୟ ନେଇ ଯଜମାନ ଆୟୋଜନ କରିଛନ୍ତି ହରିନାମ ବା ହରି ଦରବାର ବା ସାଧୁ ସଙ୍ଗ। କାହିଁକି ସାଧୁ ସଙ୍ଗ ବିନା ଜୀବନରେ ଗତି ମୁକ୍ତି କଦାପି ନାହିଁ। ମଣିଷ ଜୀବନରେ ଯଦି ହରି କଥା ନାହିଁ, ସାଧୁ ସଙ୍ଗ ନାହିଁ, ଜୀବନରେ ଯଦି ଦୟା ନାହିଁ, ସେ ଗୋଟେ କୀର୍ତ୍ତନୀୟ ନୁହଁ, ସେ ଜଣେ ଭକ୍ତ ମଧ୍ୟ ନୁହଁ। ନା ମାଏ, ସିଏ ହେଉଛି ଜଣେ ହରିଭକ୍ତ। ଯାହା ହଉ, ସେ ନାମ ବା ସାଧୁସଙ୍ଗ ସଭାଟି ଆୟୋଜନ କରିଛନ୍ତି ଯେଉଁ ଯଜମାନ, ତାଙ୍କର ବାବାଙ୍କର ଅମର ଆତ୍ମାର ସଦଗତି କାମନା ପାଇଁ ଇଏ ହେଉଛି ଆଜ୍ଞା ଗୋଟେ ବିଶ୍ୱାସ। ପରମ୍ପରାକୁ ଆଖି ଆଗରେ ରଖି ମହାଜନ ଜେନ ପୂର୍ବ ନୀତି ନୈତିକତାକୁ ଅନୁକରଣ କରି ଏ ଯେଉଁ ହିନ୍ଦୁ ଧର୍ମର ନିୟମ ରହିଛି, ଆତ୍ମାର ସଦଗତି ଆମେ କରିବାନି, ଆମେ ଭଗବାନଙ୍କ ନିକଟରେ ନିବେଦନ କରିବା, ହେ ପରମ ବ୍ରହ୍ମ, ହେ ବିଶ୍ୱ ଚିନ୍ତାମଣି, ଆପଣ ହିଁ ସେ ଆତ୍ମାର ସଦଗତି କରିବେ। ସେଇଥିପାଇଁ ସାଧୁସଙ୍ଗ ଯଜମାନ ମହୋଦୟ ଆରମ୍ଭ କରିଦେଇଛନ୍ତି। ସେଇଥିପାଇଁ ଗୋଟିଏ ବଳ ସନ୍ଥ ତୁଳସୀ ଆପଣମାନଙ୍କର ପ୍ରମାଣ କରିବା ପାଇଁ ଗଲେ। ବେନୁ ସତସଙ୍ଗ ବିବେକ ନ କରି ରାମ କୃପା ବିନୁ ସୁଲଭ।
ଜୀବନରେ କଦାପି ଗତି ମୁକ୍ତି ନାହିଁ ବୋଲି ସନ୍ଥ ତୁଳସୀ କହିଲେ। ତେଣୁ ସାଧୁ ସଙ୍ଗଟା ମାନବ ଜୀବନରେ ନିତ୍ୟାନ୍ତ ଦରକାର।
ନିହାତି ଦରକାର।
କାହିଁକି ନା ଭଗବାନ କହିଲେ, ଉଦ୍ଧବ କହିଲେ, ଜୀବ ସାଧୁ ସଙ୍ଗ ବିନୁ
ପାରେ ମୋର ତନୁ, ଲଭି ନ ପାରେ ମୋର ତନୁ, ଲଭି ନ ପାରେ ମୋର ତନୁ।
ଭଗବାନ କହିଲେ, ଉଦ୍ଧବ, ଏ ଜୀବ ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ ସାଧୁ ସଙ୍ଗ ନିତ୍ୟାନ୍ତ ଦରକାର। କାହିଁକି ବାବା?
କାହିଁକି?
ସାଧୁରେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ ବନେ କଣ୍ଟା ଥିଲା।
ମଳୟ ଲାଗି ପଲବିଲା, ମଳୟ ଲାଗି ପଲବିଲା।
ସାଧୁ ଯେ ମଳୟ ପବନ, କାଷ୍ଟକୁ କରନ୍ତି ଚନ୍ଦନ, ଚନ୍ଦନ ବନେ ମଳୟ ସାଧୁଙ୍କ ସଙ୍ଗତ ଯାହାର ପବିତ୍ର ସାଧୁ ସଙ୍ଗତ ପ୍ରଭାବରେ ପ୍ରଭୁର କୃପା ହୋଇପାରେ।
ଶରୀର।
ସେଇଥିପାଇଁ ଆଜ୍ଞା ପାଇବା ଗୀତାରେ ଗୋଟିଏ ପଦ ହରିଦାସ ପ୍ରମାଣ କଲେ, କହିଲେ ସଙ୍ଗ ପରିତ୍ୟାଗ କରିବା ଅଟେ ମାତ୍ର ସୁଖ ସୁଖେ। କୁସଙ୍ଗ ତ୍ୟାଗ କର, ସତ୍ପଥରେ ଗମନ କର, କୁପଥଗାମୀ ହୁଅ ନାହିଁ। ଭଗବାନଙ୍କ ନାମ ପ୍ରେମରେ ମନ ପ୍ରାଣ ବୁଲାଇ ମାନବ ଜୀବନ ଚରିତାର୍ଥ କର ହେ। ସାଧୁ ସଙ୍ଗ ତ୍ୟାଗ କରିଲେ ଯାତ ସାଧୁ ସଙ୍ଗରେ କୁସଙ୍ଗ ତ୍ୟାଗ କର, ସତ୍ପଥରେ ଗମନ କର। ଭଗବାନଙ୍କୁ ପ୍ରେମୀ ହେବା ପାଇଁ ହେଲେ ସହିଷ୍ଣୁତା ହୁଅ। ଭଗବାନଙ୍କର ନାମକୁ ଯିଏ ଭଜନ କରିଥାଏ, ଯିଏ ଭଗବାନଙ୍କର ପାଦରେ ଆଶ୍ରୟ କରିଥାଏ, ତାକୁ ମାଡ଼ ମାରିଲେ ମଧ୍ୟ ସେ ନମ୍ରତା ଭାବ ଦେଖାଏ। ମନ ନ କର ହେଳାରେ ନ କର। ଉଡ଼ିଯିବ ହେଳା ନ କର ହେଳା। ଉପାୟ କରି ଭଜନ। ବାପାଙ୍କ ପାଇଁ ନନା କହିଲେ, ନନା କହିଲେ ମତେ ଜଣାଗଲା ସିନା ଜାଣିଲେ ବାହାରିବ କେଜାଣି। ଆମ ଅଙ୍ଗଦ ନନା କହିଲେ ଯଦି ଚରଣ ନ ଆସିବ ମାନେ ଗୁଆ କଟିଯିବ।
ଆଉ ତମେ କାଟି ଦଉଛ ଆଉ।
ନାଇଁ।
ଆଉ
ହଉ, ତାଙ୍କ କଥାକୁ ରକ୍ଷା କରି ବିଶ୍ୱାସ ହେଲାନି ବୋଧେ, ପୁଣି ତୋଫାନକୁ ଆଉ ଜଣେ ଭାଇକୁ ପଠେଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଉ।
ବିନା ନିମନ୍ତ୍ରଣ ଆସୁଛ?
ନାହିଁ, ସବୁ ଜାଗାରେ ନିମନ୍ତ୍ରଣ ଆବଶ୍ୟକ ନାହିଁ। ଭାଇ ପାଖରେ ଦରକାର ନାହିଁ, ବାପା ମଉସା ଏମାନଙ୍କ ପାଖରେ ଦରକାର ନାହିଁ ନିମନ୍ତ୍ରଣ।
ଆଚ୍ଛା ଆଚ୍ଛା।
ପଇସା ବି ଦରକାର ନାହିଁ।
ଏ ମୋବାଇଲ ହେଇଗଲା, ଆଉ କଣ ଦରକାର?
ହଉ ମନୁ।
ଆଜ୍ଞା।
ଯାଅ, ଅମରାତ୍ର ସରଗତି କାମନା ପାଇଁ ଆୟୋଜନ ହରି ଦରବାର। ହରେ ନାମ ହରେ ନାମ ହରେ ନାମ କେବଳ ନାସ୍ତୈବ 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 ଗତି ଅନ୍ୟଥା।
ଯେବେ ଧାରନ୍ତି ଆମେ ସବୁ କୁମାରୀ ହେଇଗଲେ, ଭଗବାନଙ୍କ ନାମ ପ୍ରେମ ଆଉ ମନ ରହିଲା ନାହିଁ। ଓ ବାବା, ସେଇଥିପାଇଁ ଆପଣ ମାନଙ୍କର ମାଳିକା ମା ଶୁଭଲକ୍ଷ୍ମୀର ଭଗବାନ ପରମ ପୁରୁଷ ନାରାୟଣ ଶରୀର ଆରୋଗ୍ୟ କରି ତାକୁ 120 ବର୍ଷ ପରମାୟୁ ଦେଇ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ସମୟ ନାହିଁ। ଅଚ୍ୟୁତାନନ୍ଦ କହିଲେ ଆସିଲାଣି ବେଳ କାଳ। ଆଉ ସମୟ ଆଜ୍ଞା ନାହିଁ। ବିପଦ ପରେ ବିପଦ ମାରି ଆସିଲା। ସମସ୍ତ ବିପଦରୁ ଉଦ୍ଧାର କଲା ବାଲା ଆଜ୍ଞା ଜଣେ, ଯୋଉ ବିଭୁଙ୍କର ପଦାରବିନ୍ଦକୁ ମନ ପ୍ରାଣ ଢାଳି ଭଜନ କରିବା, ତା ବିନା ଜୀବନରେ ଆଉ ପରିତ୍ରାଣ ଦେଲା ବାଲା କିଏ ନାହିଁ ରେ। ସେଇ କଥା ମାଇକା ଅଚ୍ୟୁତାନନ୍ଦ ପୁନର୍ବାର ପ୍ରଣାମ କଲେ। ପୁଅ ଗାଇ ପାଇବେ କେହି କେତେ ଜୟ ଜଗନ୍ନାଥ ଓଡ଼ିଶା ବଡ଼ ଠାକୁର। ଆଜ୍ଞା, ଆଗରେ କହିବେ ଗୁରୁ ଦଣ୍ଡବତ। ଠିକଣା ବେଳକୁ ଆଜ୍ଞା, ନୀତି ନୈତିକତା ରହିଲାନି, ଦିଅ ଦେବତା ମାନିଲେନି, ସାଧୁ ବୈଷ୍ଣବ ମାନିଲେନି, ବାପ ମା ମାନିଲେନି, ଗୁରୁ ଗୌରବ ମାନିଲେନି, ଅନ୍ୟାୟ ବଢିଲା, ପାପ ବହୁଳ ହେଲା, ଧର୍ମ ସଂକୋଚିତ ହେଇଗଲା, ନ୍ୟାୟ ମାନିଲେନି। ତେଣୁ ଆଜ୍ଞା, ସେଇଥିପାଇଁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ସର୍ବେ ହୋଇବେ ଏକାକାର। ଆଜ୍ଞା, ନଥିବ ବେଦର ବିଚାର। ସମସ୍ତେ ଆଜ୍ଞା ଗୋଟିଏ ପଥର କତୁକି ହେବେ, ପାପ ବଢିଯିବ, ଧର୍ମ ମାନିବେନି, ନ୍ୟାୟ ମାନିବେନି, ତେଣୁ ହୋଇବେ ଅପାୟୁଷ। ପାପେ ସକଳେ। ସମସ୍ତେ ଆମେ ଗୋଟିଏ ପଥର କତୁକି ହେବା। ତେଣୁ ସେଇ କଥା ଚୈତନ୍ୟ କହିଲେ ଆଉ ନାହିଁ ମନୁ, ସମୟ ସରିଗଲା। ମଣ୍ଟୁରେ, ଆରେ ଦୁନିଆରେ ସବୁ ବଢିଛି, କଳ କାରଖାନା, ସ୍କୁଲ, କଲେଜ, ଗାଁ ଗଣ୍ଡା ଢଳେଇ ସବୁ ବଢିଲା।
କମିଛି କଣ?
ଭାଇ, କମିଲା କଣ?
ନାମ କମୁଛି ବେଶୀ।
କଣ କମିଲା?
ନାମ।
ହଉ, ଆମର ତ ପଇସା ଲୋକ ଆଜ୍ଞା। ସବୁ ବଢିବା ଭିତରେ ଉଣା ହେଇଯାଉଛି ଗୋଟିଏ ଜିନିଷ। ସେଇଥିପାଇଁ କବି ମନୋବୋଧ ଚୌତିସାରେ ପ୍ରଣାମ କଲେ, ଉଣା ହେଉଛି ଦିନ। ବାବା, ଆଉ ସମୟ ନାହିଁ, ସମୟ ଘନେଇ ଆସିଲାଣି। ଏ ସମୟ ସଂକୁଳ ବିପଦ ଦୁନିଆରୁ ବାହାର ହେବା ପାଇଁ ହେଲେ ବି ଭଗବାନ ଏକାନ୍ତ କାମ୍ୟ। କାହିଁକି ଆଜ୍ଞା, ଗୋବିନ୍ଦ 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 ଜାପତୁ ସେ ମକରନ୍ଦ ବହିଗଲା। ଈଶ୍ୱର ଈଶ୍ୱର ଦେଲେ ନାରଦ ବ୍ୟାସ ଶୁକ ଯେ ତେଣୁ ହୋଇଲା ଭାଗବତ। ବାବାରେ, ସେଇ କଥା କହିଲେ, ଅନେକ ଜନ୍ମ ତପ ଅନେକ ଜନ୍ମ କେତେ ଆଜ୍ଞା?
84 ଲକ୍ଷ।
84 ଲକ୍ଷ ଥର ଯୋନି ଜନ୍ମ ହେଇସାରିବା ପରେ ଶେଷରେ କହିଲେ ଆମେ ମଣିଷ ଜୀବନ। ଏ ବାପା, ମଣିଷ ଜୀବନ ଠୁ ଜୀବନ ଦୁନିଆରେ ନାହିଁ। ସେଇଥିପାଇଁ ଠାକୁର ରାମ କହିଲେ, ମାନବ ଜନ୍ମ ଅଟେ। ହେଲା ମାନବ ଜନ୍ମ ଅଟେ। ଆଉ କି ମର୍ତ୍ତ୍ୟେ ଜନମି, ଆଉ କି ମର୍ତ୍ତ୍ୟେ ଜନମି, ଆଉ କି ମର୍ତ୍ତ୍ୟେ ଜନମି,
ଆଉ କି ମର୍ତ୍ତ୍ୟେ ଜନମି,
ଆମେ କରିବା ଖେଳ ଖବର। ମଣିଷ ଜୀବନଟା ଆଜ୍ଞା ଦୁର୍ଲଭ ଜୀବନ। ଯେତେ ଜୀବ ଭଗବାନ ସୃଷ୍ଟି କଲେ, ଦୁନିଆର ସବୁଠାରୁ ସୁନ୍ଦର ସୁଠାମ ଜୀବ ହଉଛି ମଣିଷ ଜୀବନ ତେଣୁ ଦୁର୍ଲଭ ଆଜ୍ଞା।
ମଣିଷ। ଆଉ ଦୁର୍ଲଭ କଣ ତ ଆପଣ କହୁଛନ୍ତି?
ଆଜ୍ଞା, ମଣିଷ ଜୀବନ ଦୁର୍ଲଭ ଟିକେ ଟିକେ।
ହଁ, ମଣିଷ ଜୀବନ ଦୁର୍ଲଭ ନୁହଁ?
ଦୁର୍ଲଭ।
ଆଉ କାହାକୁ ଦୁର୍ଲଭ କହିବା?
ହଁ, ମୁଁ କିନ୍ତୁ ଆଜ୍ଞା ମନା କରିବି, ମଣିଷ ଜୀବନଟା ଦୁର୍ଲଭ ନୁହଁ। କାହିଁକି ନୁହଁ? ସେଇ ଭାଗବତ, ମଣିଷ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ।
ଜ୍ଞାନ ଆଜ୍ଞା ସମସ୍ତଙ୍କ ପାଖରେ ଅଛି। ହଉ ହଉ, ଯାହା ହଉଛି ହଉ, ଚାଲ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ପ୍ରତାପ, ଜ୍ଞାନଟା ସମସ୍ତଙ୍କ ପାଖରେ ଅଛି। ମଣିଷ ପାଖରେ ରହିଲା ଜାଣିବା ଜ୍ଞାନ। ମଣିଷ ଜାଣୁଛି ମୋ ବାପା ନା ନାଇଁ? ହଁ।
ବାପା ଆଉ
ବୋପା ହେବା ପାଇଁ ଅଙ୍କ ଲାଗୁଛି। କି ସୁନ୍ଦର ହସ ଦେଖ, ଆଉ ଦାନ୍ତ ନାହିଁ ଲୋ। ଆଜ୍ଞା, କୋଉ ପୁରାଣ କଣ ପ୍ରମାଣ ଦଉଛି? ଯାହା ହେଲେ ବି ଆଜ୍ଞା, ଆମେ
ମତେ ମାଗିବେ, ମୁଁ ତାକୁ ଦେବି।
ଯେତିକି ଜାଣିଛେ ମହିଳା
ଦେଇଛି ବାଇକ କାଳିଆ।
ମହିଳା କଣ କହିଲା, ବାପା କଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଲଙ୍କା କଟକକୁ ରକ୍ଷା କରିବା ପାଇଁ ମୋ ପାଖରେ ଜଣେ ହେଲେ କେହି ନାହାନ୍ତି, ସମସ୍ତେ ମରିଗଲେ।
କହିଲି ଗୋଟେ। 300 ଟଙ୍କା। 400।
ଆଉ ତୁ ଲଙ୍କା କଟକକୁ ରକ୍ଷା କରି ଲଙ୍କାରେ ମଧ୍ୟ ରାଜା ହୁଅ। ରାଜା ହବୁ ଯେ ଗୋଟାଏ କଥା ମାନିବା ପାଇଁ ପଡ଼ିବ। କଣ କହିବ? ଯୋଦ୍ଧା ପରିମଳ ଜାଣିବ କେବଳ।
ପୁଅଟିଏ ଦରକାର। ନାଇଁ ତ ବୁଦ୍ଧି ଦରକାର। ଯଦି ବଳୁଆ ପୁଅ ନାହିଁ, ଯଦି ସେମାନଙ୍କୁ ପାରି ହବନି ବଳରେ, ବୁଦ୍ଧି ଦରକାର। ଭଗବନ୍ତ କହିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଆରେ ମରଣ ଆରେ ବୁଦ୍ଧିକୁ କରିବା ଗୁସାର ପଣ୍ଡିତ ଜନ ବୁଦ୍ଧି ଖୋଲିବା ପାଇଁ ପଡ଼ିବ। ତାହେଲେ ପ୍ରେତାତ୍ମା ମହିରାବଣ କହୁଛି, ହେ ମୁନି ପୁଙ୍ଗବ ଦେବର୍ଷି, ବାପା ଯେତେବେଳେ ଡାକିଦେଲେ କହିଲେ, ଏ ଲଙ୍କା କଟକକୁ ରକ୍ଷା କର। ବାପାଙ୍କ କଥାକୁ ମାନିବା ପାଇଁ ପଡ଼ିବ। ବାପା ମାଙ୍କ କଥା ଯିଏ ନ ମାନିଲା, ସିଏ ଅଯୋଗ୍ୟ ସନ୍ତାନ। ସେ ସଂସାର ଭିତରେ ଜଣେ କଳଙ୍କ। ପିତା ମାତା ଏଙ୍କ ଠାରୁ ଆଉ ବଡ଼ ଦେଉ ବୀର ସଂସାର ଭିତରେ କେହି।